ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆପଣମାନେ ପ୍ରାୟ ସମୟରେ ଗଣମାଧ୍ୟମ ଦ୍ୱାରା ଖବର ପାଉଥିବେ, ଜଣେ ଉଚ୍ଚ ପଦସ୍ଥ ଅଫିସରଙ୍କ ପୁଅ ନିଶାରେ ଆଡିକ୍ଟ ହୋଇ ଚୋରି କରୁଛି। ଜଣେ କୃଷକର ପୁଅ, ସେ ଭଲ ମଣିଷ ହୋଇ ଭଲ ଚାକିରି ଖଣ୍ଡିଏ ପାଇଛି। ଜଣେ ଅଟୋ ଡ୍ରାଇଭରର ଝିଅ ଓଏଏସ୍ ଅଫିସର ହେଇଯାଇଛି। ସଜ୍ଜନ, ଚାକିରି ପାଇବା ବା ଓଏଏସ୍ ଅଫିସର ହେଇଯିବା, ଆଇଏଏସ୍ ଅଫିସର ହେଇଯିବା ବଡ କଥା ନୁହେଁ। ଏଠି ମଣିଷ ଅମଣିଷର କଥା ପଡିଛି। ଜଣେ ଉଚ୍ଚ ପଦସ୍ଥ ଅଫିସରଙ୍କ ପୁଅ ଅମଣିଷ ହେଇଯାଉଥିଲା ବେଳେ ଜଣେ ନିମ୍ନସ୍ଥ କର୍ମଚାରୀଙ୍କର ପୁଅ ବା କୃଷକ ବା ବିଜନେସମ୍ୟାନଙ୍କର ପୁଅ କିମ୍ବା ଝିଅ ଭଲ ମଣିଷରେ ପରିଣତ ହେଇଯାଉଛନ୍ତି। ଏହାର କାରଣ କଣ? ସଜ୍ଜନ, ସବୁ ଅଫିସରଙ୍କ ପୁଅ ଯେ ଅମଣିଷ ହେଇଯାଉଛନ୍ତି, ସବୁ କୃଷକ ବା ଅଟୋ ଡ୍ରାଇଭର ବା ବିଜନେସମ୍ୟାନଙ୍କ ପୁଅ ଯେ ମଣିଷ ହେଇଯାଉଛନ୍ତି, ଏକଥା କହିବା ଠିକ ନୁହେଁ। କିନ୍ତୁ ପ୍ରାୟତଃ ଦେଖାଯାଉଛି। କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ଉଚ୍ଚ ପଦସ୍ଥ ଅଫିସରଙ୍କର କୌଣସି ପ୍ରକାର ଅଭାବ ନାହିଁ, ତାହେଲେ ତାଙ୍କର ପୁଅ କିମ୍ବା ଝିଅକୁ ନିଶ୍ଚିତ ରୂପେ ସେ ଭଲ କଲେଜରେ ପାଠ ପଢିଛନ୍ତି, ଭଲ ସ୍କୁଲରେ ପଢେଇଛନ୍ତି, ତାହେଲେ ସେ ଅମଣିଷ ହେବାର ଚାନ୍ସ ଆସିଲା କୋଉଠି? ଏପଟେ କୃଷକ ଭାଇମାନଙ୍କର ପୁଅ, ତାଙ୍କର ଅଭାବ ଅଛି, ଅସୁବିଧା ଅଛି, ଅଭାବ ଅନଟନ ଭିତରେ ପିଲାମାନଙ୍କୁ ସେ ପାଠ ପଢି ମଣିଷ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେ ପିଲା ମଧ୍ୟ ମଣିଷ ହଉଛନ୍ତି। ତାହେଲେ କାରଣ କଣ? ଆମେ ୟାକୁ ବୁଝିବାକୁ ହେଲେ ଗୋଟିଏ ଛୋଟିଆ କଥାଟିଏ ନବା, ତାକୁ ଆମେ ଭଲ ଭାବରେ ବୁଝିବା। ଜଣେ ବାବାଜୀ ଆଉ ଚେଲା, ସେ ପରିଭ୍ରମଣରେ ବାହାରିଥିଲେ। ଆପଣମାନେ ଜାଣିଥିବେ, ସାଧୁ ସନ୍ଥ ମାନେ ଗୋଟେ ଜାଗାରେ କଣ୍ଟିନ୍ୟୁଅସଲି ରହନ୍ତି ନାହିଁ। ନ ରହିବାର କାରଣ ମଧ୍ୟ ଅଛି ଯେ ଯଦି ସେମାନେ ରହିବେ, ତାହେଲେ ତାଙ୍କର ମୋହ, ତାଙ୍କର ମାୟା ଇତ୍ୟାଦି ତାଙ୍କୁ ଆକର୍ଷଣ କରିବ ଏବଂ ମୋହ ମାୟାରେ ଆକର୍ଷିତ ନ ହେବା ପାଇଁ ସେ ଗୋଟେ ଜାଗାରେ ରହନ୍ତି ନାହିଁ। ତେଣୁ ବାବାଜୀ ଚେଲା ପରିଭ୍ରମଣରେ ବାହାରିଛନ୍ତି। ଦେଖିଲେ ଗୋଟେ ଗାଁରେ ବିରାଟ ଜମିଦାର, ତାଙ୍କର ନାତିର ମେଳା ହଉଛି। ଜମିଦାର ଚେଲା ଏବଂ ବାବାଜୀଙ୍କୁ ଦେଖି ସାରିଲା ପରେ ତାଙ୍କୁ ଅନୁରୋଧ କରି ରଖିଲେ। ଯେହେତୁ ତାଙ୍କର ଗୋଟିଏ ଶୁଭ କାମ ହଉଛି, ଶୁଭ କାମରେ ଏଭଳି ସାଧୁଙ୍କ ପାଇଁ ସେ ଆଉ ତାଙ୍କୁ ପରିତ୍ୟାଗ କଲେ ନାହିଁ, ତାଙ୍କୁ ଅନୁରୋଧ କରି ରଖିଲେ ଏବଂ ରାତିରେ ରହିବା ପାଇଁ ଅନୁରୋଧ କଲେ। ବାବାଜୀ ଏବଂ ତାଙ୍କ ଚେଲା ରାତିରେ ସେଠି ରହିଲେ। ଉତ୍ସବ କାର୍ଯ୍ୟକ୍ରମ ଭଲ ଭାବରେ ସରିଲା। ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ହେଇଥିଲା। ଚୁଡ଼ା ଘଷା, ଡାଲମା, କଦଳୀ ଚକଟା, ଶିରିଣୀ ଇତ୍ୟାଦି ଖାଇସାରିଲା ପରେ ସାଧୁ ଏବଂ ତାଙ୍କର ଚେଲା କୋଉଠି ରହିବେ ଜମିଦାର ଚିନ୍ତା କରି, ତେଣୁ ଠାକୁର ଘର ପାଖରେ ସେ ବାବାଜୀ ଏବଂ ଚେଲାକୁ ରଖିବାର ବ୍ୟବସ୍ଥା କଲେ। ଯେହେତୁ ଏ ସାଧୁ ସନ୍ଥ, ତେଣୁ ଠାକୁରଙ୍କ ଘର ପାଖରେ ରହିବା ଉଚିତ ହେବ। ତେଣୁ ବାବାଜୀ ଏବଂ ଚେଲା ସେଠାରେ ରାତ୍ରିରେ ଶୟନ କଲେ। ରାତି 3ଟା ପରେ ବାବାଜୀଙ୍କର ନିଦ ଭାଙ୍ଗିଗଲା। ବାବାଜୀ ମନେ ମନେ ଚିନ୍ତା କଲେ ଯେ ଇଏ ଜମିଦାରଙ୍କର ଯୋଉ ରାଧାକୃଷ୍ଣ ମୂର୍ତ୍ତି ରହିଛନ୍ତି, ସେ ରାଧାକୃଷ୍ଣ ମୂର୍ତ୍ତି ଅଷ୍ଟଧାତୁରେ ନିର୍ମିତ। ଯଦି ଆମେ ୟାକୁ ଚୋରି କରି ନେଇଯିବୁ, ତେବେ ନିଶ୍ଚିତ ରୂପେ ଭଲ ଦି ପଇସାରେ ତାକୁ ବିକିବା। ବାବାଜୀଙ୍କ ମୁଣ୍ଡରେ ଚୋରି କରିବାର ମନୋବୃତ୍ତି ଆସିଲା ଏବଂ ଚେଲାକୁ ସେ କହିଲେ, ଆମେ ଜମିଦାରଙ୍କର ଏଇ ଯୋଉ ଅଷ୍ଟଧାତୁରେ ରାଧାକୃଷ୍ଣ ମୂର୍ତ୍ତି, ତାକୁ ଆମେ ଚୋରି କରି ନେଇଯିବା। ଚେଲା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା। ତାଙ୍କ ଗୁରୁ ଆଜି ପର୍ଯ୍ୟନ୍ତ ଚୋରିର କଥା ତାଙ୍କୁ କହିନଥିଲେ, ଆଜି ରାତି ଅଧରେ ଉଠି ହଠାତ୍ ମତେ କହୁଛନ୍ତି ଯେ ଆମେ ଚୋରି କରିବା। ମନ ଭିତରେ କଥା ଭାବିଲେ ମଧ୍ୟ ଚେଲା ବାବାଜୀଙ୍କ କଥାରେ ରାଜି ହେଇଗଲା। ତାର କାରଣ ହଉଛି, ଯେହେତୁ ସେ ଶିଷ୍ୟ ଥିଲା, ଚେଲା ଥିଲା। ତେଣୁ ବାବାଜୀ ତାଙ୍କ ରାଧାକୃଷ୍ଣ ମୂର୍ତ୍ତିଙ୍କୁ ନାଲି ପାଟକନାରେ ଗୁଡେଇ ତାଙ୍କର ଗଣ୍ଠିଲି ଭିତରେ ରଖି ଗୁରୁ ଶିଷ୍ୟ ଦୁଇ ଜଣ ଯାକ ବାହାରି ପଡିଲେ ରାତି ଅଧରେ। କାରଣ ସକାଳ ହେଲେ ସମସ୍ତେ ଦେଖିଦେବେ। ରାତି 3ଟାରୁ ଉଠି ରାଧାକୃଷ୍ଣ ମୂର୍ତ୍ତିକୁ ଅତି କାଇଦାରେ ରଖି ସେ ବାଟେ ବାଟେ ଚାଲିଲେ। ଯୋଉଠି ଭୋର ହେଲା, ରାଧାକୃଷ୍ଣ ମୂର୍ତ୍ତି ରଖିଦେଲେ ଏବଂ ଗୁରୁ ଶିଷ୍ୟ ଦୁଇ ଜଣ ଯାକ ତାଙ୍କର ପ୍ରାତଃ ନିତ୍ୟକର୍ମ ଇତ୍ୟାଦି ସମ୍ପାଦନ କଲେ। ଶୌଚାଦି କର୍ମ ସମ୍ପାଦନ କରିସାରିଲା ପରେ, ସ୍ନାନାଦି କର୍ମ ସମ୍ପାଦନ କରିସାରିଲା ପରେ ରାଧାକୃଷ୍ଣ ମୂର୍ତ୍ତି ଯୋଉଠି ସେ ରଖିଥିଲେ ତା ପାଖକୁ ସେ ଆସିଲେ। ହଠାତ୍ ବାବାଜୀଙ୍କ ମନରେ ପୁନଶ୍ଚ ଗୋଟିଏ କଥା ଜାଗ୍ରତ ହେଲା ଯେ ଏଇଟା ଆମେ ଯାହା କଲେ ଭଲ କଲେନି, ଚୋରି କରିବା ଠାରୁ ପାପ କିଛି ନାହିଁ। ତାହେଲେ ହଠାତ୍ ମୋ ମନରେ ଚୋରି କରିବା କଥାଟି କାହିଁକି ଆସିଲା? ଏବଂ ମୋ ଶିଷ୍ୟକୁ କହିଲେ ଏବଂ ଜମିଦାରଙ୍କର ରାଧାକୃଷ୍ଣ ମୂର୍ତ୍ତିକୁ ମଧ୍ୟ ଆମେ ଚୋରି କରି ଆଣିଲୁ। ବାବାଜୀ ଏ କଥାରେ ବହୁତ ଅନୁତପ୍ତ ହେଲେ ଏବଂ ଚେଲାକୁ କହିଲେ, ଦେଖ, ଯାହା ଆମେ ଭୁଲ କରିବା କଥା କରିଦେଲି, ଭୁଲ କରିକିରି ବର୍ତ୍ତମାନ ଆମେ ରାଧାକୃଷ୍ଣ ମୂର୍ତ୍ତି ଚୋରି କରିକି ନେଇ ଆସିଥାଇ। ଆମେ ଚାଲ ଯିବା, ଏ ରାଧାକୃଷ୍ଣ ମୂର୍ତ୍ତିକୁ ଜମିଦାରଙ୍କୁ ଫେରେଇ ଦେଇକି ଆସିବା। ଚେଲାଟି କହିଲା, ଆଜ୍ଞା, ଆମେ ତ ଚୋରି କରି ଆଣିଲେ, ଯଦି ଆପଣ ଅନୁତାପ କରୁଛନ୍ତି ଆମେ ଫୋପାଡ଼ି ଦେଇକି ପଳେଇବା। ଯଦି ପୁନଶ୍ଚ ଆମେ ଯିବା ଚୋରି ଜିନିଷ ଫେରେଇବା ପାଇଁ, ତାହେଲେ ମାଡ଼ ଖାଇବାଟି ସାରା ହବ। ବାବାଜୀ ଚେଲାକୁ କହିଲେ, ଆମେ ମାଡ଼ ଖାଇବା ପଛେ, ଆମେ ଭର୍ତ୍ସନା ସହିବା ପଛେ, କିନ୍ତୁ ବର୍ତ୍ତମାନ ଆମେ ଯାଇ ନିଶ୍ଚିତ ରୂପେ ସେ ରାଧାକୃଷ୍ଣ ମୂର୍ତ୍ତିକୁ ଫେରେଇ ଦେବା ଏବଂ ଆମର ଭୁଲ ଆମେ ମାଗି ନେଇଯିବା। ତେଣୁ ଚେଲା ବାବାଜୀଙ୍କ କଥାରେ ରାଜି ହେଇଗଲେ। ଚେଲା ବାବାଜୀ ଦୁହେଁ ପୁନଶ୍ଚ ଜମିଦାରଙ୍କ ଘରକୁ ସେ ରାଧାକୃଷ୍ଣ ମୂର୍ତ୍ତିକୁ ନେଇକରି ଗଲେ। ତାଙ୍କ ଘରେ ପହଞ୍ଚିଲେ। ସେତେବେଳକୁ ତାଙ୍କ ଗାଁରେ ହୋ ହଲ୍ଲା ହେଇଗଲାଣି, ଗହଳ ପଡିଗଲାଣି। ଏମିତି ଚେଲା ଏବଂ ବାବାଜୀ ଦୁହେଁ ରହିଥିଲେ, ଆମ ରାଧାକୃଷ୍ଣ ମୂର୍ତ୍ତି ନେଇକରି ପଳେଇଛନ୍ତି। ହଠାତ୍ ଯେତେବେଳେ ଯାଇକରି ପହଞ୍ଚିଲେ, ସେତେବେଳେ ଗାଁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ, ଜମିଦାର ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ବାବାଜୀ ସେଠାରେ ବସିକି ସବୁ ସତ ସତ କଥା କହିଦେଲେ। ରାତି 3ଟାରେ ତମ ରାଧାକୃଷ୍ଣ ମୂର୍ତ୍ତିକୁ ଚୋରି କରିବାର ମନୋବୃତ୍ତି ମୋ ମନରେ ଜାଗ୍ରତ ହେଲା ଏବଂ ଆମେ ଚୋରି କରି ନେଇଗଲୁ। ନିତ୍ୟକର୍ମ ଶୌଚାଦି କର୍ମ ସମାପନ କରିସାରିଲା ପରେ ପୁନଶ୍ଚ ମୋର ଭଲ ବୁଦ୍ଧି ଉଦୟ ହେଲା ଏବଂ ମୁଁ ଚୋରି କରିଥିବାରୁ ଅନୁତାପ କଲି। ପୁନଶ୍ଚ ତମ ନିକଟକୁ ଆସିଛି ସେଇ ମୂର୍ତ୍ତିକୁ ଫେରେଇବା ପାଇଁ। ସଜ୍ଜନ, ବାବାଜୀ ଗୋଟିଏ କଥା ସେଠାରେ ଜମିଦାରଙ୍କୁ ଅନୁରୋଧ କରି କହିଲେ, ମତେ ତମେ କୁହ, କାଲି ଯୋଉ ଭୋଜିର ଆୟୋଜନ ତମେ କରିଥିଲ, ସେ ଭୋଜିରେ କଣ ତମେ ଚୋରି କରିକି ଆଣିଥିଲ? ସବୁ ଲୋକ ତ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଜମିଦାର ଚୋରି କରିବେ କାହିଁକି? ଜମିଦାର ତାଙ୍କର ଚୋରି କରିବାର ଆବଶ୍ୟକତା କଣ? ଜମିଦାର କିନ୍ତୁ ବାବାଜୀଙ୍କ କଥାକୁ ମନକୁ ନେଲେ ଏବଂ ମନେ ମନେ ଚିନ୍ତା କଲେ, ମୁଁ ସବୁ ଜିନିଷ ନିଜେ କିଣିକିରି ଆଣିଛି, ଶେଷକୁ କଦଳୀ ପେଣ୍ଡାଟି ଆଣିବା ପାଇଁ ମୋ ଚାକରକୁ ମୁଁ ପଠେଇଥିଲି, ସିଏ ସେଇ କଦଳୀ ପେଣ୍ଡାଟିକୁ କୋଉଠି ଆଣିଛି ତାକୁ ଆମେ ପଚାରିବା। ଚାକରକୁ ଡକାଗଲା। ଜମିଦାର ସିଧା ସିଧା ଚାକରକୁ କହିଲେ, ଦେଖେ, ମତେ ତୁ ସତ କଥା କହିବୁ, କଦଳୀ ପେଣ୍ଡାଟି ତୁ କୋଉଠୁ ଆଣିଛୁ? ଚାକର ସତ କଥା ମାନିଗଲା। କହିଲା, ଆଜ୍ଞା, ମତେ ଆପଣ ଟଙ୍କା ଦେଇଥିଲେ କଦଳୀ ପେଣ୍ଡା କିଣିକି ଆଣିବାକୁ, ମୁଁ ବି ହାଟକୁ କିଣିବାକୁ ଯାଇଥିଲି, କିନ୍ତୁ ବାଟରେ ଜଣଙ୍କର ବାରିରେ ଭଲ ପାଟ କୋପରା କଦଳୀ ପାଚି ଯାଇଥିଲା, ତାକୁ ଦେଖିକରି ମୋର ଲୋଭ ହେଲା। ମୁଁ ମନେ ମନେ ଚିନ୍ତା କଲି, ଯଦି ମୁଁ ଏ କଦଳୀ ପେଣ୍ଡାଟିକୁ ଚୋରି କରିକି ନେଇଯିବି, ତାହେଲେ ଜମିଦାର ଜାଣିପାରିବେନି। ଆପଣ ମତେ ଯୋଉ ଟଙ୍କା ଦେଇଥିଲେ ସେ ଟଙ୍କା ମଧ୍ୟ ମୋ ପକେଟରେ ରହିବ। ତେଣୁ ଟଙ୍କା ଲୋଭରେ ମୁଁ କଦଳୀ ପେଣ୍ଡାଟିକୁ ଚୋରି କରିକି ଆଣିଛି। ସବୁ ଗ୍ରାମବାସୀଙ୍କ ଆଗରେ, ଜମିଦାରଙ୍କ ଆଗରେ ଯେତେବେଳେ ଚାକର କଥା କହିଦେଲା, ଜମିଦାର କହିଲେ ଯେ ପାଟ କୋପରା କଦଳୀରେ ଶିରିଣୀ ତିଆରି ହେଇଛି। ବାବାଜୀ ସେଇଠି ଜମିଦାରଙ୍କୁ କହିଲେ, ଦେଖ, ଆଜି ପର୍ଯ୍ୟନ୍ତ ଯୋଉ ମୁଁ ଖାଦ୍ୟ ଖାଇଥିଲି ତାହା ଶୁଦ୍ଧ ଖାଦ୍ୟ ଥିଲା, କିନ୍ତୁ ଆପଣ ଯୋଉ କାଲି ଶିରିଣୀ କରିଥିଲେ, ସେଥିରେ ଚୋରି କଦଳୀ ପଡ଼ିକି ଶିରିଣୀ ହେଇଥିଲା। ତେଣୁ ଯେହେତୁ ଚୋରି କରି ଅଣାଯାଇଥିବା କଦଳୀରେ ଶିରିଣୀ ହେଇଥିଲା, ତେଣୁ ମୋ ବୁଦ୍ଧି ଚୋରି ପ୍ରକୃତି ରହିଗଲା। ତେଣୁ ମୁଁ ରାତି 3ଟାରେ ଉଠି ସାରିଲା ପରେ ମୋ ମନରେ ଚୋରି ଭାବ ଜାଗ୍ରତ ହେଲା ଏବଂ ତମ ରାଧାକୃଷ୍ଣ ମୂର୍ତ୍ତିକୁ ଆମେ ଚୋରି କରି ନେଇଗଲୁ। ତାହେଲେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଯେହେତୁ ଚୋରି ହେଇକରି ଆସିଥିଲା, ତେଣୁ ଚୋରି ହୋଇ ଆସିଥିବା ଖାଦ୍ୟକୁ ଖାଇଲେ ମନ ଭିତରେ ଚୋରି ପ୍ରକୃତି ମଧ୍ୟ ଜାଗ୍ରତ ହେଲା, ଚୋରି ବୁଦ୍ଧି ମଧ୍ୟ ଆସିଲା। ତେଣୁ ଆମେ ଯୋଉ ଖାଦ୍ୟ ଖାଉଥାଇ, ସେ ଖାଦ୍ୟ କୋଉ ପ୍ରକାରର? ପ୍ରକୃତିରେ ଝାଳ ବୁହା ଧନରେ ସେ ଖାଦ୍ୟ ନା ଠକ ଧନରେ ସେ ଖାଦ୍ୟ? ଯଦି ଝାଳ ବୁହା ଧନରେ ଖାଦ୍ୟ ପ୍ରସ୍ତୁତ ହେଇଥିବ, ନିଶ୍ଚିତ ରୂପେ ବୁଦ୍ଧିଟି ଶୁଦ୍ଧ ହବ। ଆଉ ଯଦି ଠକି ଆଣିଥିବା ଧନରେ, କଳା ଧନରେ ଖାଦ୍ୟ ପ୍ରସ୍ତୁତ ହଉଥିବ, ତାହେଲେ ମନ ଭିତରେ କୁବୁଦ୍ଧି ଜାଗ୍ରତ ହବ। ସଜ୍ଜନ, ଏଥିରୁ ଆମେ ଏଇ କଥା ଶିଖିଲେ ଯେ କୃଷକ ଭାଇଟିଏ କଠୋର ପରିଶ୍ରମ କରି କୃଷି କ୍ଷେତ୍ରରେ କୃଷି କରୁଛି, ତା ଝାଳ ବୁହା ଧନରେ ସେ ପିଲାମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରୁଛି ଏବଂ ସେଇ କଠୋର ପରିଶ୍ରମ ଝାଳ ବୁହା ଧନରେ ଯୋଉ ଖାଦ୍ୟ ତା ପିଲାମାନେ ଖାଉଛନ୍ତି, ସେଥିରେ ତାଙ୍କର ଶୁଦ୍ଧ ବୁଦ୍ଧି ଜାଗ୍ରତ ହଉଛି, ଯାହା ଫଳରେ କି ସେମାନେ ମଣିଷ ହଉଛନ୍ତି ଏବଂ ବହୁ ସ୍ଥଳରେ ସେମାନେ ଭଲ ଭଲ ଆସନରେ ଅଧିଷ୍ଠିତ ହଉଛନ୍ତି। କିନ୍ତୁ ଗୋଟିଏ ଅଫିସର, ଗୋଟିଏ ଉଚ୍ଚ ପଦସ୍ଥ କର୍ମଚାରୀ ଯଦି ତା ପାଖକୁ କଳାଧନ ପଳେଇ ଆସିଲା, ଲୋଭରେ ବଶବର୍ତ୍ତୀ ହୋଇ କଳାଧନକୁ ସେ ଧରି ପକେଇଲା ଏବଂ ସେ କଳାଧନ ତା ପିଲାମାନଙ୍କର ଖାଦ୍ୟପେୟ ପାଠ ପଢାରେ ନିୟୋଜିତ ହେଇଗଲା, ତାହେଲେ ସେଠି ବୁଦ୍ଧି ଅଶୁଦ୍ଧି ହେଇଗଲା ଏବଂ ସେଇ ଅଫିସର ଜଣଙ୍କର ଏତେ ସୁବିଧା ଥାଇ ପିଲାମାନେ ହେଇଗଲେ ଅମଣିଷ। ସବୁ ସ୍ଥଳରେ ସଜ୍ଜନ ମାନେ ହଉନି। ସବୁ ଅଫିସର ଯେ ଆମର କଳା ଟଙ୍କା ନେଇ ତାଙ୍କ ପିଲାଙ୍କୁ ମଣିଷ କରୁଛନ୍ତି ବା କଳା ଟଙ୍କାକୁ ଗ୍ରହଣ କରୁଛନ୍ତି, ଏଇଟା ଠିକ ନୁହେଁ। କିନ୍ତୁ କେତେକ ସ୍ଥଳରେ ହଉଛି। ତେଣୁ ସଜ୍ଜନ, ଏମିତି ଆମ ଭାରତ ବର୍ଷ ବା ଓଡିଶାରେ ଅଫିସର ଅଛନ୍ତି ଯୋଉମାନେ ସଚୋଟ ଅଫିସର ଏବଂ ସେମାନଙ୍କର ପିଲାମାନେ ନିଶ୍ଚିତ ରୂପେ ଭଲ ମଣିଷ ହଉଛନ୍ତି ଏବଂ ସେମାନେ ମଧ୍ୟ ଉଚ୍ଚ ପଦର ଅଧିକାରୀ ହେଇପାରୁଛନ୍ତି। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଆମେ କେଉଁ ପ୍ରକାର ଧନ ଆଣି ଆମ ପିଲାମାନଙ୍କୁ ମଣିଷ କରୁଛେ, କେଉଁ ପ୍ରକାର ଧନରେ ଆମେ ଖାଦ୍ୟ ପ୍ରସ୍ତୁତ କରି ଖାଉଛେ। ଆମର ସେଇଭଳି ବୁଦ୍ଧି ହବ, ସେଇଭଳି ମନ ହବ। ତେଣୁ ଆମେ ସର୍ବଦା ସତଚେଷ୍ଟା କରିବା ଯେ ଆମର ଝାଳ ବୁହା ଧନ, ଆମର ଯେତିକି ପ୍ରାପ୍ୟ, ଆମ କର୍ମର ପ୍ରାପ୍ୟ ଯେତିକି, ସେଇ ପ୍ରାପ୍ୟ ଧନରେ ଯଦି ଆମେ ବାଟ ଚାଲିବା ବା ପିଲାମାନଙ୍କର ପାଠପଢା, ଖାଦ୍ୟପେୟ, ବେଶଭୂଷାରେ ସେଇ ପଇସାକୁ ନିୟୋଜିତ କରିବା, ତାହେଲେ ନିଶ୍ଚିତ ରୂପେ ଆମ ପିଲାମାନଙ୍କର ମନ ଶୁଦ୍ଧି ହେବା ସଙ୍ଗେ ସଙ୍ଗେ ସିଏ ଗୋଟିଏ ଉତ୍ତମ ମଣିଷ ହିସାବରେ ସମାଜରେ ପରିଗଣିତ ହେବେ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେବ। ଜୟ ଜଗନ୍ନାଥ।